ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଛି ବର୍ତ୍ତମାନ ମଣଦାରେ, ଯାହାକି ଆସିଛି ଛଉ ନୃତ୍ୟ ଦେଖିବା ପାଇଁ। ଛଉ ନୃତ୍ୟ ହେଉଛି ଏଇଠୁ ପାଖରେ, ତ ଚାଲନ୍ତୁ ଛଉ ନୃତ୍ୟ ଦେଖିବା।
ଆଜି ମୁଁ ଜାଣିଲି ଆକ୍ଚୁଆଲିରେ ମୟୂରଭଞ୍ଜରେ ଛଉ ନୃତ୍ୟ କ'ଣ ପାଇଁ ପ୍ରସିଦ୍ଧ। ସାଙ୍ଗମାନେ, ଛଉ ନୃତ୍ୟ ଦେଖୁ ଦେଖୁ କେତେବେଳେ ସକାଳ ହେଇଗଲା ମୁଁ ଜାଣିପାରିଲିନି। ପୂର୍ବ ଭିଡ଼ିଓରେ ମୁଁ ତ ଖାଲି ପ୍ରାକ୍ଟିସ୍ ଟାଇମ୍ ଦେଖେଇଥିଲି, ଆଉ ଯେତେବେଳେ ମୋତେ ଲାଇଭ୍ ଦେଖିବାକୁ ଚାନ୍ସ ମିଳିଲା ତ ମୁଁ ଯାଇଥିଲି ଆମ ଘରୁ 80 କିଲୋମିଟର ଦୂର ଛଉ ଦେଖିବା ପାଇଁ। ଆଉ ଆମେ ପହଞ୍ଚି ତ ଗଲୁ, ତାପରେ ଷ୍ଟାର୍ଟ ହେଲା ଛଉ ନୃତ୍ୟ। ଫାଷ୍ଟ ଧୀରେ ଧୀରେ ହେଲା, ଯେତେବେଳେ ପୁରା ଜୋରସୋରରେ ବାଜା ବାଜିଲା ଆଉ କ'ଣ ରହି ହେଉଛି? ମୋ ସହ ଆସିଥିଲେ ଏମାନେ ବି, ବାଜା ବାଜିଲା ବେଳକୁ କେହି ରହିପାରିଲେନି, ନାଚିବା ପାଇଁ ପଶିଗଲେ। ଆଉ ମୁଁ ଏକା କ'ଣ କରିଥାନ୍ତି? ମୁଁ ବି ନାଚିବାକୁ ପଶିଗଲି। ଆଉ ଛଉ ନୃତ୍ୟ କମ୍ପିଟିସନ ପୁରା ଜୋରସୋରରେ ଚାଲିଥିଲା, ଆଉ ବାଜା ଯେ ବାଜୁଥିଲା, କାହାକୁ ବି ନାଚିବାକୁ ଇଚ୍ଛା ହବ। ତ ସାଙ୍ଗମାନେ, ଛଉ ନୃତ୍ୟ ବହୁତ ହି ଜବରଦସ୍ତ ଥିଲା। ଆଉ ଯୋଉ ଟିମ୍ଟି ନୃତ୍ୟ କଲେ, ଆପଣମାନେ ଚାହିଁଲେ ଆପଣମାନଙ୍କ ଅଞ୍ଚଳରେ ବି ଏଇ ଛଉ ନୃତ୍ୟଟି କରେଇ ପାରିବେ। ଏହା ଥିଲା ଶ୍ରୀ ଶ୍ରୀ ବାବା ମୋହିନୀ ମାଳେଶ୍ୱର ଛଉ ପ୍ରତିଷ୍ଠାନ ଟିମ୍। ଏହି ଟିମ୍ର କଣ୍ଟାକ୍ଟ ନମ୍ବର ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ପାଇଯିବେ। ସେଠାରୁ ଛଉ ଦେଖି ଆମେ ସକାଳ 5ରେ ଘରକୁ ପଳେଇ ଆସିଲୁ। ଦେଖା ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।